ଯାତ୍ରାରେ କେବେ ତୁଟିବ ମାଲିକ କଳାକାର କଳି? ଗତ କିଛି ଦିନ ହେଲା ମାଲିକ କଳାକାର ବିବାଦରେ ଫସିଛି ଜଲିଉଡ୍। କେବେ କଳାକାରଙ୍କ ବିରୋଧରେ ମାଲିକ ତ ଆଉ କେବେ ମାଲିକଙ୍କ ବିରୋଧରେ ମେଳି ବାନ୍ଧୁଛନ୍ତି କଳାକାର। ବରିଷ୍ଠ କଳାକାରଙ୍କ ମତ, ଜଲିଉଡ୍ରେ ଏ ବିବାଦର ଯାତ୍ରା ଏଇଠି ତୁଟୁ। ଯାତ୍ରା ସଂସ୍କୃତି ପାଇଁ ଏହା ଶୁଭଙ୍କର ନୁହେଁ। ଅଭିନେତା ଅଭିନ୍ନ ପାଢ଼ୀ କହିଛନ୍ତି, କଳାକାର ମାଲିକର ସମ୍ପର୍କ ବାପ ପୁଅର ସମ୍ପର୍କ ଭଳି। କଳାକାର ଓ ମାଲିକଙ୍କୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଛନ୍ତି ଜଲିଉଡ୍ ଅଭିନେତ୍ରୀ ମିନୁ ମହାପାତ୍ର। ପରିବାର ଭିତରେ ଏହା ମନାନ୍ତର ଭଳି, ଖୁବ୍ ଶୀଘ୍ର ତୁଟିଯିବ ବୋଲି ସେ କହିଛନ୍ତି।
କଳାକାର ବଞ୍ଚିବା ଦରକାର, ମାଲିକମାନେ ବି ବଞ୍ଚିବା ଦରକାର। ତେଣୁ ବହୁତ କିଛି ହେଇଗଲାଣି ସେ ବାବଦରେ। ଆଉ ସେଗୁଡ଼ାକ ଯେତେ ଖୋଳିଲେ ନା ସେତେ ଇଏ ହେବ। କଳାକାରମାନେ ତାଙ୍କ କର୍ମ କରନ୍ତୁ, ମାଲିକମାନେ ତାଙ୍କ କର୍ମ କରନ୍ତୁ, ସୁସମ୍ପର୍କଟା ଫେରି ଆସିବା ଦରକାର। ଆଉ ଆଗକୁ ନ ଯାଇ ଯେମିତି ନିଜ ସମ୍ପର୍କ ବାପ, ଯେଉଁ ଆମେ କହୁଛନ୍ତି ବାପ ପୁଅ, ସେ ବାପ ପୁଅର ସମ୍ପର୍କଟା ଯେମିତି ଫେରି ଆସିବ, କଳା ଆଗକୁ ଜାରି ରହିବ।
ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଗୋଟେ ପରିବାର ହେଲେ ବି ତା ଭିତରେ କିଛି ଗୋଟେ ମାନମନାନ୍ତର ରହୁଛି, କିଛି ଗୋଟେ ମାନେ ମାନ ଅଭିମାନ ରହୁଛି। ସେମିତି ଗୋଟେ କ'ଣ ସୃଷ୍ଟି ହେଇଛି, ସେଇଟା କିଛି ଦିନ ଗଲେ ପୁଣି ସମାଧାନ ହେଇଯିବ, ପୁଣି କଳାକାର ମାଲିକ ଏକାଠି ହେଇଯିବେ। ସେସବୁ କିଛି ନାହିଁ, କିଛି ଅସୁବିଧା ନାହିଁ।
ଏଣେ ଅଭିନେତା ବାପି ପଣ୍ଡାଙ୍କୁ ବ୍ୟାନ୍ କଥା କହିଥିବା ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା ତାଙ୍କ ମନ୍ତବ୍ୟ ଫେରାଇ ନେଇଛନ୍ତି। ସେ କହିଛନ୍ତି, ଯାତ୍ରାରେ ଏ ଚାପ୍ଟର ଏଇଠି ଶେଷ ହେଉ, ମାଲିକ କଳାକାର କଳି ଆଉ ଆଗକୁ ନ ବଢ଼ୁ। ସମସ୍ତେ ଅତିଷ୍ଠ ହୋଇଗଲେଣି। ଅନେକଙ୍କ ପେଟ ପାଟଣା କଥା ରହିଛି। ବିବାଦ ବଢ଼ିଲେ କିଛି ନିରୀହ କଳାକାର ବଳି ପଡ଼ିଯିବେ। ଯାତ୍ରା ଚାଲୁ ଆଉ କଳା ବଞ୍ଚି ରହୁ।
ଓଡ଼ିଶା ଦର୍ଶକ, ମାଲିକ, କଳାକାର ସବୁ ଅତିଷ୍ଠ ହେଇଗଲେଣି। ଏ ଜିନିଷରେ ସବୁ ଅତିଷ୍ଠ ହେଇଗଲେଣି। ତେଣୁ ଯାହା ହେଇଯାଇଛି ହେଇଯାଇଛି, ମାନେ କିଛି ନିରୀହ କଳାକାର ଆଜ୍ଞା ବଳି ପଡ଼ିଯିବେ, ଯେଉଁମାନେ ଯାତ୍ରା ଉପରେ ପୁରା ଡିପେଣ୍ଡ କରନ୍ତି। ଏଠୁ ନେଲେ ସେମାନଙ୍କ ସଂସ୍ଥା ଚାଲିବ, ହଁ, ପେଟ ପାଟଣା କଥା ସବୁକୁ ଆଖି ଆଗରେ ରଖିକି ଏଜ୍ ଏ ମ୍ୟାନେଜର ହିସାବରେ ମାନେ ସମସ୍ତଙ୍କୁ ମୁଁ ଗୋଟେ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଦୟାକରି please close this chapter.
Piyush Tripathi ଓ ନରୀ ପଣ୍ଡାଙ୍କଠାରୁ ଆରମ୍ଭ ହୋଇଥିଲା ଜଲିଉଡ୍ରେ ମାଲିକ କଳାକାର କଳି। ଭଦ୍ରକରୁ ନରେନ୍ଦ୍ର ସାମଲ ଓ ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।